ଆରେ ଉଦ୍ଧବ, ଏ ଉଦ୍ଧବ, କୁଆଡ଼େ ଗଲା କିରେ? କ'ଣ ଦେଖା ନାହିଁ? ଆରେ ଦେଖ, ଏ ଦେଖ, ଏ ପଢ଼ା ଘରେ ବହି ଖାତା ସବୁ ଥୁଆ ହେଇଛି। ହଁ, ମୋବାଇଲ ନାହିଁ କି ଇୟର କଡ଼ ନାହିଁ। ଅଣ୍ଡିରି ପୁଅ ଆଉ ଛାତ ଉପରକୁ ଚଢ଼ିଗଲା କି କିଏ ଜାଣେ। କଲେଜ ବୟସର ପିଲା କୁଆଡ଼େ କ'ଣ ସର୍ଟ ସାର୍ଟ କରିଛି କି? ଆଉ ମତେ ଯାହା ଡାଉଟ୍ ହଉଛି, ୟାକୁ ଗୋଡ଼େ ଗୋଡ଼େ ଜଗିବାକୁ ପଡ଼ିବ। ମୁଁ ଯାଏ, ତା କଥା ବୁଝିବି।
ଆସିଗଲା, ଆମ ପାଇଁ ଖୁସିର ଦିନ ଆସିଗଲା। ପୁଣି କଲେଜ କ୍ୟାମ୍ପସ ଉଠିବ ପଡ଼ିବ, ପୁଣି ମଜାମସ୍ତି ହବ। ଓ, ଏକଥା ଭାବିଲା ବେଳକୁ ମୋ ମନ ଭାରି ଖୁସି ହେଉଛି। ଏଥର ଯାହାହେଲେ ମୁଁ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହବାଟା ଥୟ। କିନ୍ତୁ କ୍ୟାଣ୍ଡିଡେଟ୍ ହେବା ପୂର୍ବରୁ ଯେଉଁମାନେ ସବୁ କଲେଜ କ୍ୟାରିୟରରୁ ନେତା ହେଇଛନ୍ତି, କଲେଜ କ୍ୟାରିୟରରୁ ରାଜନୀତି ଆରମ୍ଭ କରିଛନ୍ତି, ତାଙ୍କୁ ଟିକେ ଫଲୋ କରିଦେବା ନା, ତାଙ୍କ ଭାଷଣ ଟିକେ ଦେଖିଦେବା ନା, ଆଉ ଅସୁବିଧା ହେବ ନହେଲେ। ଦେଖା, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ଅରୁଣ ସାହୁ ହୁଅନ୍ତୁ, ହଁ, ଏସବୁ ଅଛନ୍ତି କେତେ କେତେ ବଡ଼ ନେତା, କଲେଜର କ୍ୟାରିୟର ଆରମ୍ଭ କରିଛନ୍ତି। ଦେଖିଦେବା ଆଗେ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଭାଷଣ ଟିକେ ଦେଖିଦେବା। वाह, क्या बात है, କି ଭାଷଣ! ହଁ, ଟିକେ ଧର୍ମେନ୍ଦ୍ର ସାର୍ଙ୍କର ଦେଖିଦେବା। ୱା ୱା ୱା, ଓହ କି କଥା! ଏଇଭଳିଆ କଥା ତ ପକେଇଦେବି ଦି ଚାରିଟା, ପିଲା ସବୁ ଉଛନ ଆଉ। ହଁ, ଆଉ ଟିକେ ପ୍ରଶାନ୍ତ ଜଗଦେବଙ୍କର ଦେଖିଦେବା। ସିଏ ବି କଲେଜ କ୍ୟାରିୟର ଆରମ୍ଭ କରିଥିଲେ ରାଜନୀତି। ବାହୁବଳୀ ନେତା କ'ଣ ଛୋଟିଆ କଥା? ହଁ, କି ମାଡ଼ ଲୋ ବାପ ତୋ ବୋଉଲୋ ବୋପାଲୋ, ତାଙ୍କ ଭାଷଣ ତ ଖାଲି ମାଡ଼, ପାହାର, ଗାଳିଆ। ଏ ଦାଦା, ଆଉ ପ୍ରାକ୍ଟିସ୍ ଟିକେ ହେଇଗଲେ ଆଉ ଟିକେ ଜମିବ ଏଥର ଇଲେକ୍ସନଟା ନା, ଆଉ ହଁ ମଜା ଗୋଟେ ହବ ଆଉ କ'ଣ।
ଏହା ପୁଅ ପଢୁଛି ଆଉ ଏ ମୋବାଇଲ ନେଇକି ଭଲ ପାଠ ପଢୁଛି ଆଉ।
ହ୍ୟାଲୋ ବାପା, କ'ଣ ହେଇଛି କ'ଣ?
କଣ ହେଇଛି?
ହଁ,
ହରେ, ହେଠି ବହି ଖାତା ମେଲା, ତୁ ଛାତ ଉପରେ ମୋବାଇଲ ଧରିକି କରୁଛୁ ଠିଆ ପାଲା।
ଠିଆ ପାଲା କ'ଣ ହେଲାଣି ବାପା?
ଆରେ
ଦେଖ, ଆଗକୁ ଠିଆ ପାଲା ହବ, ଆଉ ବୈଠକ ନାହିଁ, ଖାଲି ପାଲା ପାଲା ଠିଆ ପାଲା।
ହଁ,
ଦେଖ,
ପାଠ ପଢିବା ବୟସରେ ତୁ ପାଠ ପଢିକି ପଣ୍ଡିତ ହବୁ ନା ଠିଆ ପାଲା କରିବୁ? ମୋବାଇଲ ଧରିକି କଣ ବିଷୟବସ୍ତୁ ଘୋଷୁଛୁ? ସୁଭଦ୍ରା ପରିଣୟ କରିବ।
ମୋବାଇଲ ଧରି କାହିଁ ସେମିତି ହଉଛ? ମୋବାଇଲ ଧରି କଣ ଇଆଡ଼ୁ ସାଡ଼ୁ ଦେଖୁଛି? ମୋବାଇଲ ଧରୁଛି, ଦେଖୁଛି ଯାହା ମୋ କ୍ୟାରିୟରରେ କାମରେ ଆସିବ ବାପା।
ମୋବାଇଲରୁ ଦେଖୁଛୁ କିରେ କଣ?
ହଁ, ବଡ଼ ବଡ଼ ନେତାଙ୍କର ସବୁ ଭାଷଣ ଦେଖୁଛି, ପ୍ରାକ୍ଟିସ କରୁଛି, କାମରେ ଆସିବ ବାପା। ଦେଖ, ସେଗୁଡ଼ା ସବୁ ଶିଖୁଛି ନା ଆଉ। ଦେଖୁନା ଦେଖୁନା, ଭାଷଣ ଦେଖୁନା।
ହରେ ଦେଖ, ଯଦି ସବୁଠୁ ଶସ୍ତା ଜିନିଷ କିଏ ଥାଏ, ସେଇଟା ହଉଛି ଭାଷଣ।
ହଁ,
କିରେ, ତାକୁ ନେଇ ତୁ କରିବୁ କଣ? ଭାଷଣ କଣ ହବ ମତେ କହିଲୁ?
ତରକାରୀ କରିବି। ଭାଷଣ କ'ଣ ହବ?
କଣ ହବ ଭାଷଣ?
କୋଉ ଭଳିଆ କାମ ଦବ ଆଗକୁ, ଯୋଉ ଭଳିଆ ଖେଳ ହବ, ପୁରା ନୂଆ ପ୍ରକାର ଖେଳ ହବ, କଲେଜ କ୍ୟାମ୍ପସ ଖାଲି ଉଠ ପଡ଼ ହବ, ଦେଖିବ।
କଣ ହେଲା?
ହଁ ହଁ,
କଲେଜରେ ଖେଳ ହବ? ହଁ, ନୂଆ ସରକାର ଆଇଛନ୍ତି, ନୂଆ ପ୍ରକାର ଖେଳ ହେଇପାରେ। ଆଚ୍ଛା, ପୁରୁଣା ସରକାର ସମୟରେ ଯୋଉ ନୂଆ ହୁଅ, ଯୋଉ ସମୟରେ ହଉଥିଲା ପାଠ ପଢା ଢୋ, ଫେର ଆଉ କଣ ନୂଆ ଖେଳ ହବନି?
କାଇଁ ବାପା, ଆଉ ବାପା, ଆଉ କାହିଁ ସେ ନୂଆ, ବନ୍ଦ କର ବାପା, ବନ୍ଦ କର।
ହେ ଖେଳ କଣ ପୁରୁଣା ହେଇଗଲା?
ସେ ନୂଆ ଓ କଥା ଆଉ ମନେ ପକାଅନି, ମନେ ପଡ଼ିଲେ ମତେ ଭାରି କଷ୍ଟ ହଉଛି ବାପା।
ହବନି
କହି ସେ ଯୋଉ ବିରିୟାନୀ, ସେ ଯୋଉ ଚିକେନ କଷା, ସେ ଯୋଉ ନାଚ, ଯୋଉ ଡିଜେର ଗୀତ, ବାପା ଲୋ, ଯୋଉ ସୁନ୍ଦର ସୁନ୍ଦର ହିରୋଇନ ସବୁ ଆସୁଥିଲେ।
ନା।
କଣ ମାରୁଛ ମ ଏ କଥା? ରୁହ ମ, ଆଉ କହୁନି ମାରୁଛ, ଗୋଟେ ଏଡ଼େ ବଡ଼ ପିଲାଟାକୁ ମାରୁଛ କଣ? ସବୁବେଳେ ଗୋଟେ।
ପାଠ ପଢିକି ବୋପା ଆଗରେ ଏଇଭଳିଆ ଭଦ୍ରାମି କଥାବାର୍ତ୍ତା।
ମୁଁ ସେଇ କଥାଟା ମନେ ପଡ଼ିଗଲା କହୁଛି। ଏ କଥା ଭାବିଲା ବେଳକୁ ବାପା ଲୋ, ମୋ ପାଦ ଖାଲି ଉଠି ଯାଉଛି, ଉଠି ଯାଉଛି।
ଏ ପୁଅ, ତୋର ସିନା ପାଦ ଉଠି ଯାଉଛି, ମୋର ତୋ ଉପରକୁ ହାତ ଉଠି ଯାଉଛି।
ହଁ, ଉଠାଅ ହାତ, ଉଠାଅ ବାପା, ଉଠାଅ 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 ଉଠାଅ। ମୋ ମୁଣ୍ଡ ଉପରେ ହାତ ଥୋଇଦିଅ, ମତେ ଆଶୀର୍ବାଦ କର।
ହେଁ, ତୋ ମୁଣ୍ଡ ଉପରେ
ମୁଁ ଯେମିତି ବିଜୁ ଯୁବ ବାହିନୀ ଏକ୍ସପିରିଏନ୍ସ ଗେନ୍ କରିଥିଲି, ଯେମିତି ଇଏ ନୂଆ ଓ ଯୋଉ ସାର୍ କରିଥିଲେ ତାଙ୍କଠାରୁ ଯୋଉ ଅଭିଜ୍ଞତା ହାସଲ କରିଛି, ସେଇ ଅଭିଜ୍ଞତାକୁ ତ କଲେଜରେ ଲଗେଇଦେବି, ମାନେ ପୁରା 100% କାମ ଦେବ। ମୁଁ ପ୍ରେସିଡେଣ୍ଟ ସେକ୍ରେଟାରୀ ହବାଟା ଥୟ। ଦେଖିବ କ'ଣ ହଉଛି, ଖାଲି କଲେଜକୁ ଉଠେଇବି ପକେଇବି, ଉଠେଇବି ପକେଇବି।
ଉଠେଇବୁ ପକେଇବୁ, ଉଠେଇବୁ ପକେଇବୁ।
ହଁ,
ଯୋଉ ସାର୍ଙ୍କ କଥାରେ ପ୍ରଭାବିତ ହେଇକି ଉଠେଇବୁ ପକଉଛୁ, ଉଠେଇବୁ ପକଉଛୁ, ଆରେ ସିଏ ତ ଫୋପାଡ଼ି ହେଇକି କୋଉଠି ପଡ଼ିଛି, ସାରା ଓଡ଼ିଶା ଖୋଜି ଖୋଜି ପାଉନି। ତୁ ତାଙ୍କ କଥାରେ ପ୍ରଭାବିତ ହେଇଯାଇଛୁ।
ସିଏ ଶୁଣନ୍ତୁ ବାପା, ଶୁଣ, ମାନେ ସିଏ ସେତେବେଳେ ଇଲେକ୍ସନ ଥିଲା, ତାଙ୍କର ଦବଦବା ଥିଲା, ସିଏ ଶାସନରେ ଥିଲେ, ସେତେବେଳେ ସିଏ ଦେଖିବାକୁ ମିଳୁଥିଲେ।
ହେଁ,
ବର୍ତ୍ତମାନ ଇଲେକ୍ସନ ସରିଗଲା, ଖେଳ ତାଙ୍କର ଖତମ, ବର୍ତ୍ତମାନ ଖେଳ ଷ୍ଟାର୍ଟ ହବ ଆମର। ଖେଳ ଏଇଠୁ ଆରମ୍ଭ, କଲେଜରେ ହବ ଇଲେକ୍ସନ, ତମ ପୁଅ ହବ ପ୍ରେସିଡେଣ୍ଟ ସେକ୍ରେଟାରୀ, ଯାହା ଦେଲେ ଗୋଟେ କ୍ୟାଣ୍ଡିଡେଟ୍ ହବ।
କଣ ହେଲା? କଣ ହେଲା?
ହଁ
କଲେଜରେ ଇଲେକ୍ସନ ହବ?
ହଁ,
କିରେ, କଲେଜ ଇଲେକ୍ସନ ତ ବହୁ ବର୍ଷ ହେଲା ବନ୍ଦ ଅଛି।
ବନ୍ଦ ଅଛି।
ଏ ଦୋକାନ ଖୋଲିବାକୁ କିଏ ତୋତେ କହିଛି?
କିଏ କହିଛି?
କିଏ କହିଛି?
ହଁ, କିଏ କହିଛି? ଯେମିତି ଆଇତେ ଲୋକ କିଏ କହିଦେଇଛନ୍ତି।
କିଏ କହିଛି?
ଆମେ ଯୁବ ପିଲା ସବୁ ଏକାଠି ହେଇଥିଲୁ।
ହଁ।
ଫୁଲ ତୋଡ଼ା ନେଇକି ଆମର ଯିଏ ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଭାଇ ପାଖକୁ ଯାଇଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ମାନେ ସେ କହିଛନ୍ତି ଏଥର କଲେଜ ଇଲେକ୍ସନ ହବ କି ନ ହବ ଚିନ୍ତା କରାଯାଇପାରେ।
ଓହୋ, ଚିନ୍ତା କରାଯାଇପାରେ।
ହବଟା ସିଓର। ପାରେ।
ତାମାନେ ସେ ଚିନ୍ତା କରିନାହାନ୍ତି। ଥରେ ବାହାଘର ବିଷୟ ସିଏ କହୁ କହୁ ତୁ କଣ ବେଦିରେ ବସାଇଲୁଣୁ?
ମେଦିରେ ବସେଇଲି।
ଆଁ?
ନାଇଁ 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 ବାପା।
କିରେ, ସିଏ ଚିନ୍ତା କରିନାହାନ୍ତି, ତୁ ମନେ ମନେ କଲେଜରେ ପୁସିଂ କାର୍ଡ ବାଣ୍ଟିକି ପ୍ରେସିଡେଣ୍ଟ ହବାର ସପନ ଦେଖୁଛୁ। ତୋ ସପନକୁ କିଆ କହୁ?
ଏ ବାପା, ତମେ କ'ଣ ଭାବୁଛ?
ହଁ।
ଯିଏ କହିଛନ୍ତି ସେ କ'ଣ ଗୋଟେ ଇଆଡ଼ୁ ସିଆଡ଼ୁ ଲୋକ କିଏ କହିଦେଇଛନ୍ତି? ଆଉ ସେ କହିଛନ୍ତି ମାନେ ଇଲେକ୍ସନ ହବାଟା ଥୟ।
ହଁ।
ଆଉ ତମ ପୁଅ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହବାଟା ଥୟ।
ହଁ।
ଯେତେ ପଇସା ଖର୍ଚ୍ଚ ହଉଛି ହଉ ମ, କ'ଣ ଅଛି?
ହଁ, ମତେ ତୋର କଣ ହଉଛି, ଯେତେ ପଇସା ଖର୍ଚ୍ଚ ହଉଛି ହଉ।
ହଉ, କେତେ ଖର୍ଚ୍ଚ ହବ ହଉ।
ଭଲ ପୁଅ ମୋର କଲେଜରେ କରିବ ନାଟ, ପୁଅ ମୋର କଲେଜରେ କରିବ ନାଟ, କାନ୍ଥରେ ବାଡ଼ରେ ତାର ଲାଗିବ ଫଟୋ। ପୁଅ ମୋର କଲେଜରେ କରିବ ନାଟ, ପୁଅ ମୋର କଲେଜରେ କରିବ ନାଟ, କଲେଜରେ ଚାଲିବ ତ ନେତାଙ୍କ ହାଟ। ପୁଅ ମୋର କଲେଜରେ କରିବ ନାଟ, ପୁଅ ମୋର କଲେଜରେ କରିବ ନାଟ। ଆଚ୍ଛା ବାପା, ଏତେ ନାଟ କରିବା ପାଇଁ ମାଲ କୋଉଠୁ ଆଣିବ କିରେ?
ମାଲ କୋଉଠି ଆଣିବ?
ପଇସା କିଏ ଦବ କିରେ?
ହଁ, ତମ ଯୋଉ ପେନସନ ପଇସାଟା କ'ଣ ହବ କି? 4 ମାସର, ରୁହ ମ, 4 ମାସର ପେନସନ ପଇସାଟା ରଖିବ, ଠିକ ଟାଇମରେ ମାଗିବି, ଦେଇଦେବ, ପ୍ରସ୍ତୁତ ହେଇଥିବ ହେଲା। ବହୁତ ଖର୍ଚ୍ଚ ହବ ବାପା, ମୁଁ କହିଦଉଛି, ପୁଣି ଖରାପ ହବ କଥାଟା।
କଣ ହଁ?
ଆଉ
4 ମାସ କଣ, ଗୋଟେ ବର୍ଷର ପେନସନ ପଇସା ମୁଁ ତୋ ପିଛା ଉଡ଼େଇବି।
ମୋ ବାପାକୁ ମୁଁ ଜାଣିଛି ବା।
ଜାଣିଛୁ ନା?
ଆଉ ମୋ ବାପାକୁ ମୁଁ ଚିହ୍ନିନି?
ମୁଁ ତୋ ଉପରେ ଏତେ ଖୁସି, ଏତେ ଖୁସି, ଯଦି କହିବୁ ସବୁ ବିଲ ବାଡ଼ି ବିକିଦେବି।
ହଁ,
ତୁଇ ସେଇଟା ଲୋକ ନୁହଁ ରେ।
ମୋ ବାପା ଆଉ କ'ଣ?
ହାଁ, ଭାବିଲି ମୁଁ ସତରେ କହୁଛି।
ଆଉ
ଆଉ ଶଳା, କେତେ କଷ୍ଟରେ ମୁଁ ଧନ ସମ୍ପତ୍ତି ଅର୍ଜନ କରିଛି, ତୁ ନାଟ ତାମାସା କରିକି 12 ଆଡୁ 13 କଳି ପୁରେଇକି ଥାନାରେ କେସ୍ ବାସ କରିକି ସେଠି ଗୋଟେ ନାଟ ନବରଙ୍ଗ କରିବୁ। କଲେଜ ଇଲେକ୍ସନ ବନ୍ଦ ହେଇଛି, ଭଲ ହେଇଛି। ଗୋଟେ ସପନ ଦେଖୁ।
କାହିଁ ସେମିତି ହଉଛ? ବାପା, ଟିକେ ମୁଣ୍ଡ ଥଣ୍ଡା କର ଟିକେ।
କଣ ମୁଣ୍ଡ ଥଣ୍ଡା କରିବି?
ଗୋଟେ ଏଡ଼େ ଗୋଟେ ପିଲାଟା ହେଲାଣି, ତମେ ସବୁବେଳେ ମାରାମାରି କରୁଛ, ଭଲ ଲାଗୁନି। ମୁଁ କ'ଣ ବୁଝଉଛି ଟିକେ ବୁଝୁନ।
କଣ କହିବାକୁ ଚାହୁଁଛୁ?
କଲେଜରେ ଇଲେକ୍ସନ ହେଲେ ମୁଁ ଯଦି ପ୍ରେସିଡେଣ୍ଟ ହଉଛି, ହଁ, ମୋ ବେକରେ ଫୁଲମାଳ ପଡ଼ିବ, ମୋ ପଛରେ ମିଡ଼ିଆ ବାଲା ଠିଆ ହେଇଥିବେ, ହଁ, ଡିଜେ ବାଜୁଥିବ, ନାଚ ଗୀତ ହଉଥିବ।
ଆଉ
ମୁଁ ତମ ପାଖକୁ ଆସିବି, ତମ ପାଦକୁ ଧରି ଏମିତି ଜୁହାର ହେଇ ପଡୁଥିବି, ଆଉ ମୋ ବେକରେ ଫୁଲମାଳ ପଡ଼ିଥିବ, ମୋ ବୋଉ ମତେ ଏମିତି ଖୁଆଇ ଦଉଥିବ, ତମେ ମତେ ଗାମୁଛାରେ ପୋଛି ଦଉଥିବ। କି ଲାଗିବ କହିଲ ବାପା?
କି ଲାଗିବ କହିଲେ ବାପା?
ଲାଗିବ।
ମତେ କଣ ଖାଲି ବାପା ଭଳିଆ ଲାଗିବ କି ରେ?
ଆଉ
ମତେ ମୁଖ୍ୟମନ୍ତ୍ରୀଙ୍କ ବାପା ଭଳିଆ ଲାଗିବ।
ସବୁବେଳେ ତ ତମେ ତ ଖାଲି ଏମିତି ଥଟ୍ଟା କରିବ ଆଉ।
ଆଁ?